जल्दी फटाफट खा लो। Hello friends, welcome to my channel Mamata Odia lifestyle. Friends, ସକାଳେ ଟିକେ ଆଜି ଲେଟ୍ ଉଠିଛି, ବସିଛି ମୁଁ ଏବେ ବସିଛି ମୁଁ। ତ କ୍ଲାସ୍ ଅଛି 9:30ରେ ବେବିର। ଲେଟ୍ ଉଠାଲା ବେଳକୁ ସବୁ କାମ ଲେଟ୍ ହେଇଗଲା। ତ ଫଟାଫଟ ଖୁସି ଖାଲି ଗାଧେଇଛି ମୁଁ, ଗାଧେଇକି ସେ ଖାଉଛି। ତ କ୍ଲାସ୍ ପାଇଁ ମୁଁ ବସିଛି, ତାପରେ ଯାଇ ମୋର ଗାଧୁଆ ପାଧୁଆ ହେବ କ୍ଲାସ୍ ସରିଲା ପରେ। ତ ଆଜିଠୁ ପୁଣି ଆରମ୍ଭ ହେଇଗଲା। 8-10 ଦିନର ପୁରା ବ୍ରେକ୍ ଥିଲା, ତ ଆଜିଠୁ ପୁଣି ଆରମ୍ଭ ହେଇଗଲା ପୁରୁଣା ମତଲବ ରୁଟିନ୍। ତ କାଲି ପାଖରୁ ପୁରା ଶୀଘ୍ର ଉଠିବାକୁ ପଡ଼ିବ, ତ ନହେଲେ ପୁରା କିଛି କାମର ହିଁ ଠିକଣା ରହିବନି। ତ ଇଏ ଦେଖନ୍ତୁ, ଜଲ୍ଦି ବମ, ଫଟାଫଟ ଫଟାଫଟ। ତ ଚାଲନ୍ତୁ, ୟାକୁ ଆମେ ଫଟାଫଟ କ୍ଲାସ୍ କରିନେବା, ତାପରେ ଆମେ କଥା ହେବା। ମ୍ୟାଜିକ୍ କରୁଛୁ? चलो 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 मामा, अरे बाप रे, चलो अभी जा, पढ़ाई करो, जा मम्मा, थोड़ा होमवर्क कर लो, फिनिश करो बेबी, जाओ। एक खाने के कैसे करते हैं मम्मा? चलो चलो जा जा बाबा। ଦେଖନ୍ତୁ କ'ଣ କରୁଛି ସିଏ, ଏଡ଼େ ମସ୍ତି ତାର। ଗାଧୁଆ ପାଧୁଆ ସାରିକି ଆସିଲି ସାଙ୍ଗମାନେ, ବସି ପଡ଼ିଛି ଟିକେ। ଦେହ ମୋର ଟିକେ ଭଲ ନାହିଁ। ଦେହଟା ଟିକେ ସେଦିନ ଯାଇଥିଲି ଯେ ଡିନରରେ, ଆସିଲା ପରେ ମୋତେ ବାନ୍ତି ଫାନ୍ତି ହେଇଗଲା। ତାପରେ କାଲି ଟିକେ କାମ ଅଧିକା ହେଇଗଲା ବେଳକୁ ମୋତେ ଟିକେ ଏମିତି ଭଲ ଲାଗୁନି, ତ ଖାଇ ପକେଇଲି ଟିକେ। ନାସ୍ତା ପାଣି ସରିଲା, ଆଉ ଗୋଟେ କ'ଣ ଆପଲ୍ ଖାଉଥିଲି ବସିକି। ଆଉ ଇଏ ଆମର ନେଣ୍ଡି ଝିଅ କ'ଣ କରୁଛି। ଆଜି ଦିନବେଳେ ଭାତ ରାନ୍ଧିବିନି, ପଖାଳ କରିଦେବି ବୋଲି ଭାବୁଛି। ତ ଆଜି ପଖାଳରେ ହିଁ ଚଳେଇଦେବା ଦିନ। ତ ଚାଲନ୍ତୁ, ତାକୁ ଟିକେ ମୁଁ ପଢ଼ାଏ, ନହେଲେ ସିଏ ପାଖରେ ନ ବସିଲେ ନା ଏଡ଼େ ମସ୍ତି ତାର, ଆଉ କୁହନ୍ତୁନି। ଗୋଟେ ଛୋଟ ପିଲା କାନ୍ଦୁଛି କେମିତି ଦେଖନ୍ତୁ ଖାଇବା ପାଇଁ। हाँ, हम लोग लेके आएंगे। और ନା ନା ନା, ମୋ ସୋନୁ, ନା ନା, ଆମର ସୋନୁ ବାବାଟା କାନ୍ଦି ପକେଇଲା ଆମର। ନା ନା ନା, ନେଇ ଆସିବେ, ପାପାକୁ କହିବେ ପୁଣି ନେଇ ଆସିବେ ଖାଇବେ। ତ ବସିଛି ଏବେ ମୁଁ ସନ୍ଧ୍ୟାବେଳେ। कुछ खाती नहीं है कुछ। हाँ, दोपहर को खिला देती हूँ, रात को उसका रहता है नाटक खा।
आंटी, ऐसे तो नहीं बोल रहा।
अरे
शर्म तो नहीं है।
हाँ।
तो फर्स्ट हो गया यार, मेरा तो हुआ भी नहीं है।
हाँ, अभी बोल रही थी नहीं खाएगी।
ऐसा हाँ।
देखो उसका नाटक।
माँ लोग का पहला नजर लगता है बच्चे का।
हाँ।
माँ का पहला नजर लगता है।
एक रोटी भी।
कभी।
ଆଜି ମୁଁ ବ୍ରକଲିରେ ଭାଜି। ତ ପ୍ରଥମେ ଗ୍ୟାସ୍ କଡ଼େଇ ଗରମ ହେଇଗଲାଣି। ଟିକେ ବେଶୀ ତେଲ ନୁହେଁ, ଖୁସି ପାଇଁ ବନଉଛି ତ ଖାଲି। ତ ହାଲକା ଟିକେ, ଅଳ୍ପ ଟିକେ ଗୋଟେ ସ୍ପୁନ୍ ତେଲ ଦେଇଦେବି। ତ ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଜିରା ଏମିତି ପକେଇଦେବି। ଜିରା ଟିକେ ଫୁଟିଗଲେ ଜିରାଟା ଫୁଟି ଆସିଲା, ସେଥିରେ କ'ଣ କରିବି ନା ମୁଁ ସେଥିରେ ନା ଟିକେ ଛୋଟ ଛୋଟ ଅଦା ଆଉ ଟିକେ ରସୁଣ କାଟିକି ଛୋଟ ଛୋଟ କରି ପକେଇଲି। ତ ସେଟା ବି ଟିକେ ଫ୍ରାଏ ହେଇଗଲା। ଫ୍ରାଏ ହେଇଗଲା ପରେ ଆମେ କ'ଣ କରିବା ନା ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଟିକେ ହାଲକା ଲାଲି ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ତ ପିଆଜଟା ଟିକେ ନରମ ହେଇଗଲେ, ବେଶୀ ଲାଲି ନୁହେଁ, ପୁରା ହାଲକା ଟିକେ ଲାଲି ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଆଉ ମୁଁ କ'ଣ କରିଛି ନା ବ୍ରକଲିକୁ ବି ଏମିତି କାଟିକି ରଖିଛି ଛୋଟ ଛୋଟ। ତ ଅଦା, ରସୁଣ, ଜିରା, ଅଦା ଟିକେ ଟିକେ, ଅଦା ଛୋଟ ଛୋଟ କାଟିକି ରଖିଥିଲି। ତ ସବୁକୁ ଏକା ସାଥିରେ ତାକୁ ଫ୍ରାଏ ଭାଜିବା ଟିକେ। ତାପରେ ଦେଖନ୍ତୁ କ'ଣ କରୁଛି ନା ଏମିତି ଛୋଟ ଛୋଟ କାଟିକି ବ୍ରକଲିକୁ, ମୁଁ ବ୍ରକଲି ଛୋଟ ଛୋଟ କାଟିକି ତାକୁ ସେଥିରେ କ'ଣ କରିବା ନା ସେଥିରେ ପକାଇଦେବା, ଆମେ ବ୍ରକଲି ପକାଇଦେବା। ଆଳୁ ବି ଲମ୍ବା ଲମ୍ବା ଟିକେ ମୋଟା ମୋଟା ଆକାରରେ ମୁଁ କାଟିଥିଲି।
ବ୍ରକଲି ଆଳୁକୁ ଭଲ ଭାବରେ ଏମିତି ଧୋଇକି ରଖିଥିଲି ମୁଁ। ତ ଆଳୁ ବି ଲମ୍ବା ଲମ୍ବା, ଟିକେ ମୋଟା ମୋଟା ହେଲେ ଭଲ ଲାଗିବ ଖାଇବା ପାଇଁ। ତ ଏମିତି ତାକୁ ମୁଁ କାଟିଥିଲି। ତ କ'ଣ କରିବା ନା, ତାକୁ ପିଆଜ ଟିକେ ହାଲକା ଲାଲି ହେଇଗଲା ପରେ ସେଥିରେ ମୁଁ ପକାଇଦେବି ବ୍ରକଲି ଆଳୁକୁ। ତ ସେଥିରେ ହାଲକା ଟିକେ ଓଲଟ ପାଲଟ କରିବା। ତାପରେ ସେଥିରେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କ'ଣ କରିବା, ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ତାକୁ କ'ଣ କରିବା ନା, ଭଲ ଢାଙ୍କୁଣୀ ଦେଇଦେବା ଆମେ। ଏମିତି ଓଲଟ ପାଲଟ ଭଲ ଭାବରେ ମିକ୍ସ କରିକି ତାକୁ ଭଲ ଭାବରେ 2-4 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା ତାକୁ ଆମେ। ତ ହାଲକା ବଏଲ୍ ହେଇଗଲେ, ମତଲବ 2-4 ମିନିଟ୍ ପରେ ଟିକେ ନରମ ହେଇ ଆସିଲେ ତାକୁ ଆମେ କ'ଣ କରିବା ନା, ଟିକେ ଏପଟ ସେପଟ କରିବା, ନହେଲେ ତଳେ ଲାଗିଯିବ। ତ ହେଇଗଲା। ଟିକେ ହାଲକା ହାଲକା ସିଝି ଆସିଲେ ସେଥିରେ କ'ଣ କରିବା ନା, ତାକୁ ଟିକେ ଭଲ ଭାବରେ ଭାଜିବା ପାଇଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ଟିକେ, ବେଶୀ ନୁହେଁ। ଛୋଟ ପିଲାମାନେ ଖାଇଲେ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଦେବା। ମୁଁ ଟିକେ ଅଳ୍ପ କି ପକାଇଥିଲି। ତ ଲଙ୍କା ଗୁଣ୍ଡ ପକାଇକି ତାକୁ ଟିକେ ମିକ୍ସ କଲି। ମିକ୍ସ କରିକି ତାକୁ କ'ଣ କଲି ନା, ଆଉ ଥରେ କଭର୍ କରିକି ରଖିଲି ମୁଁ। ଦେଖନ୍ତୁ, ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାଯିବ ପୁରା। ମୋର କ'ଣ ହେଇଥିଲା ନା, ଟିକେ ତେଲ କମ୍ ହେଇଯାଇଥିଲା, ବହୁତ ଅଳ୍ପ ପକାଇଥିଲି। ତ ସେଥିରେ ମୁଁ ଟିକେ ସନଫ୍ଲାୱାରକୁ ଟିକେ ତେଲ ମୁଁ ଆଉ ଟିକେ ପକାଇଦେଲି। ତ ଭଜା ପୁରା ହେଇଗଲା। ଦେଖନ୍ତୁ, ଟିକେ ଢାଙ୍କୁଣୀ ଦେଇ ଦେଇଥିଲି ମୁଁ। ଢାଙ୍କୁଣୀ ଦେଲା ପରେ ଏମିତି ହେଇ ଭଜାଟା ଟିକେ ହାଲକା ଲାଲି ଲାଲି, ଜାଦା ପୋଡ଼ି ପୋଡ଼ି ଗଲେ ଭଲ ଲାଗିବନି। ତ ତାକୁ କ'ଣ କଲି ନା, ଏମିତି ହେଇଗଲା ପରେ ତାକୁ ମୁଁ ଲାଲି ହେବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ ମୁଁ ନାଡ଼ିଲି। ତ ଶୁଖା ଶୁଖା ଏମିତି ଭାଜି ରହିଲେ ନା କ'ଣ ନା, ଭାତ ଗରମ ଗରମ ଭାତ ସାଙ୍ଗରେ, ପଖାଳ ସାଙ୍ଗରେ, ରୋଟି ସାଙ୍ଗରେ, ସବୁ କିଛି ସାଙ୍ଗରେ ଖାଇ ହେବ। ତ ଛୋଟ ଛୋଟ ପିଲାମାନେ ବି ଖୁସି ଆମର ଖାଇ ପକାଏ। ତ ସେ ତାକୁ ଟିକେ ବେଶୀ ରାଗ ହେଲେ ପସନ୍ଦ ନୁହେଁ, ତା ପାଇଁ ମୁଁ ଏମିତି ବନେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ରୂପେ କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ ନିଶ୍ଚିତ ରୂପେ ଏହାକୁ ଘରେ ବନେଇବେ। ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ବହୁତ ସୁନ୍ଦର ଦେଖାଯାଉଥିଲା ଦେଖିବାକୁ, ବହୁତ ବଢ଼ିଆ ଲାଗିଲା ଭଜା, ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ହେଇଥିଲା। ତ କ'ଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।